ଏ ଅଭିଶପ୍ତ ଶରୀରରୁ କଲ ମତେ ମୁକ୍ତି। ପରିଚୟ ଦିଅନ୍ତୁ ମହାତ୍ମା, ପରିଚୟ ଦିଅନ୍ତୁ।
ମୁଁ ଅଯୋଧ୍ୟା ଦେଶର ରାଜା ଦଶରଥଙ୍କ ଜ୍ୟେଷ୍ଠ ପୁତ୍ର ରାମଚନ୍ଦ୍ର, ଏ ମୋହର ସାନୁଜ ଲକ୍ଷ୍ମଣ।
ଧନ୍ୟ ଧନ୍ୟ ହେଲି ପ୍ରଭୁ, ଧନ୍ୟ ହେଲି ପାଇ ତବ ପାଦ ସ୍ପର୍ଶ। ତୁମେ ସ୍ୱୟଂ ସନାତନ ପରମବ୍ରହ୍ମ ବିଷ୍ଣୁ, ଆଉ ଅନନ୍ତ ଅଟନ୍ତି, ଅନନ୍ତ ଅଟନ୍ତି ସାନୁଜ ଲକ୍ଷ୍ମଣ। ଧନ୍ୟ ଧନ୍ୟ ହେ ମୁନି ବିଶ୍ୱାମିତ୍ର, ତୁମ୍ଭ ଲାଗି ଅଭିଶପ୍ତ ଶରୀରରୁ ହୋଇଲି ମୁଁ ମୁକ୍ତି।
ବିଶ୍ୱାମିତ୍ର, ସବୁରି ମୂଳର କାରଣ ହେଉଛନ୍ତି ଏହି ରାମଚନ୍ଦ୍ର। ହଁ ହଁ, ଏହି ରାମଚନ୍ଦ୍ର।
ଘନ ଶ୍ୟାମ ମୂର୍ତ୍ତି ଘେନ ଘେନ ମୋ ପ୍ରାଣତି, ଏତେ ଦିନେ ତାପି ତା ହୃଦୟ ମୋର, ଏତେ ଦିନେ ତାପି ତା ହୃଦୟ ମୋର, ପାଦ ସ୍ପର୍ଶି ତୋ ସମତି। ମତେ ରଘୁପତି ମନୁଷ୍ୟ ଆକୃତି, ରାମ ନାମେ ଅଟ ସ୍ଥିତି। ବହୁଦିନ ଧରି ଅପେକ୍ଷାରେ ଥିଲି, ବହୁଦିନ ଧରି ଅପେକ୍ଷାରେ ଥିଲି, ମୁକ୍ତି କଲ ରଘୁପତି। ତୁମ ପଦ ପଦ୍ମ ପରାଗ ସ୍ପର୍ଶରେ ଲଭିଲି ସ୍ୱର୍ଗୀୟ ତୃପ୍ତି। ସେ ପଦାବ୍ଜ ରାଜା ଅନ୍ତିମେ ମୋ ଧାର୍ଯ୍ୟ, ସେ ପଦାବ୍ଜ ରାଜା ଅନ୍ତିମେ ମୋ ଧାର୍ଯ୍ୟ, ଦେବ ନୃସିଂହ ଭାରତୀ। ଆଶୀର୍ବାଦ କରନ୍ତୁ ପ୍ରଭୁ, ଯାଉଅଛି ସ୍ୱାମୀଙ୍କ ନିକଟେ, ଏତିକି ମାଗୁଣି ପ୍ରଭୁ, ଏତିକି ମାଗୁଣି।
ତଥାସ୍ତୁ, ସର୍ବ ମନସ୍କାମ ହେଉ ତୁମ ପୂର୍ଣ୍ଣ। ଏ କଣ ଘଟିଗଲା ନୟନ ପଲକରେ? ସତରେ ସ୍ୱପ୍ନ ନା ବାସ୍ତବ?
ଏହା ସମ୍ପୂର୍ଣ୍ଣ ବାସ୍ତବ ରାମଚନ୍ଦ୍ର, ଏହା ସମ୍ପୂର୍ଣ୍ଣ ବାସ୍ତବ।
ମହାଭାଗ,
ରାମଚନ୍ଦ୍ର।
କୁହ କୁହ ମହାଭାଗ, ଲାଗେ ମତେ ଅସମ୍ଭବ। କୁହ କୁହ ମହାଭାଗ, ପାଷାଣ ହୋଇଲା ନାରୀ,
ସୁନ୍ଦରୀ ଆଉ ମହାମୁନି ଗୌତମଙ୍କର ଧର୍ମପତ୍ନୀ। ପତି ସାପ ପାଇ ପଡ଼ିଥିଲେ ଏଠାରେ ହୋଇନ ପାଷାଣୀ। ହଁ ବାବା, ପଡ଼ିଥିଲେ ଏଠାରେ ହୋଇନ ପାଷାଣୀ।
ହେଲେ ବ୍ରହ୍ମର୍ଷି, କାହିଁକି ବ୍ରହ୍ମର୍ଷି ପତି ହୋଇ ପତ୍ନୀକୁ ଦେଇଥିଲେ ଏପରି କଠୋର ଶାପ? ହେଲେ ଏହାର ତାତ୍ପର୍ଯ୍ୟ କଣ ବ୍ରହ୍ମର୍ଷି?
ଶୁଣ ଶ୍ରୀରାମ ଲକ୍ଷ୍ମଣ, କହୁଛି ବୁଝାଇ। ଗୌତମ ଋଷିଙ୍କର ଏ ଅହଲ୍ୟା ଦେଇ ଦିନେ ତାଙ୍କ ଆଶ୍ରମରେ ଗୌତମ ନଥିଲେ। ପ୍ରେମ ଉଦ୍ଦେଶରେ ସୁନା ଶିର ପ୍ରବେଶିଲେ। ଗୌତମ ଋଷି ରୂପକୁ, ଗୌତମ ଋଷି ରୂପକୁ କପଟେ ଧରିଣ କାମାତୁରେ ଅହଲ୍ୟା ଗତେ କଲା ପ୍ରେମ। ସେହି ସମୟରେ ଆସି, ସେହି ସମୟରେ ଆସି ଗୌତମ ମିଳିଲେ, ମାର୍ଜାରା ରୂପରେ ଇନ୍ଦ୍ର ସେଠୁ ପଳାଇଲେ। ଧ୍ୟାନେ ଜାଣି ଗୌତମ, ଧ୍ୟାନେ ଜାଣି ଗୌତମ କ୍ରୋଧ ଦେଲେ ସାପ, ଯୋନି ଲୋଭି ଯେଣୁ ଶସ୍ତ୍ର ଯୋନି ହେଉ ଗାତ୍ର। ଅହଲ୍ୟା ମିନତି ମୁନି, ଅହଲ୍ୟା ମିନତି ମୁନି କର୍ଣ୍ଣେ ନ ଶୁଣିଲେ, ପାଷାଣ ହୁଅ ତୁ ବୋଲି ମୁନି ଶାପ ଦେଲେ।
ବ୍ରହ୍ମର୍ଷି, ତବ ଆଶୀର୍ବାଦ ଦୁଇ ଭାଇ ଯାକ କରିଅଛୁ ରକ୍ଷା।
ଲକ୍ଷ୍ମଣ, ଲକ୍ଷ୍ମଣ,
ତେଣେ ଅପଲକ ନୟନରେ ଚାହିଁ ରହିଥିବେ ପିତାମାତା ଆମ୍ଭର। ଆଦେଶ ହେଲେ ଦୁଇ ଭାଇ ଅଯୋଧ୍ୟାକୁ କରିବୁ ଯେ ଯାତ୍ରା।
ନା ବାବା, 10 ଦିନ ପାଇଁ ମାଗି ଆଣିଥିଲି ତୁମ୍ଭ ବେନି ଭାଇ, ଏବେ ମାତ୍ର 5 ଦିନ ଯାଇଅଛି ବିତି, ଏ ପର୍ଯ୍ୟନ୍ତ କାର୍ଯ୍ୟ ମୋର ହୋଇନି ପୂରଣ।
ବ୍ରହ୍ମର୍ଷି, ହେଲେ ବ୍ରହ୍ମର୍ଷି, ଆଉ କେଉଁ ଅଭୀଷ୍ଟ ସାଧନେ ଅଛି ତୁମ୍ଭ ମନ?
ଲକ୍ଷ୍ମଣ, ବାବା ରାମ ଲକ୍ଷ୍ମଣ, ବନ ଶୋଭା କରିଣ ଦର୍ଶନ, ପ୍ରବେଶିବା ଯାଇ ମିଥିଳା ରାଜ୍ୟରେ।
ବ୍ରହ୍ମର୍ଷି, ବ୍ରହ୍ମର୍ଷି,
ରାଜଶ୍ରୀ ଜନକ କରିଛନ୍ତି ତାଙ୍କ କନ୍ୟା ସୀତାର ଧନୁ ଭଗ୍ନ ପର୍ବ।
ବ୍ରହ୍ମର୍ଷି,
ଯିଏ ଶିବ ଧନୁରେ ଗୁଣ ଦେଇ କରିବ ଭଗ୍ନ, ସିଏ ତାର ଲକ୍ଷ୍ମୀ ପ୍ରତିମା ସୀତାକୁ ତାରକରେ କରିବେ ଅର୍ପଣ।
ବ୍ରହ୍ମର୍ଷି,
ତେଣୁ ଆସ ବାବା, ଅବିଳମ୍ବେ ପହଞ୍ଚିବା ଯାଇ ମିଥିଳା ରାଜ୍ୟରେ।
ତବ ଆଦେଶ ଶିରଧାର୍ଯ୍ୟ ବ୍ରହ୍ମର୍ଷି।
ଆସ ବାବା।